ସାନୁର ମୋର ଏବେ ଫତେସାଗର ଲେକ୍ ବୁଲାବୁଲି କରିକି ଆସିଲା ପରେ, ଫତେସାଗର ଲେକ୍ ଆଉ ଆକ୍ୱାରିୟମ୍ ବୁଲାବୁଲି କରିକି ଆସିଲା ପରେ ଏବେ ଆମେ ଆସିଛୁ सहेलियों की बाड़ी। ଆଉ सहेलियों की बाड़ी ଭିତରେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଆଉ ସାନୁ ସେଠି ଛିଡ଼ା ହେଇଛି। ଚାଲନ୍ତୁ, ୟା ଭିତରେ ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି ଆଉ ଆପଣମାନେ ନିଜେ ଡିସାଇଡ଼୍ କରିବେ ଏ ଜାଗା କେମିତି ହେଇଛି। ଦେଖନ୍ତୁ, सहेलियों की बाड़ी ଆଡ଼କୁ ସାନୁ ଧୀରେ ଧୀରେ ଗତି କରୁଛନ୍ତି। ଆଉ ଗତି କରିବା ପୂର୍ବରୁ ସେ ଟିକେ ପାଣି ପିଇ ଦେଉଛି, କାହିଁକିନା ଆଗକୁ ବହୁତ ଜୋରସେ ଶୋଷ ଲାଗିବାର ଅଛି। ଆଉ ସେଥିପାଇଁ ସିଏ ଏବେଠୁ ପାଣି ପିଇକି ତାର ଯିବ। ଆଉ ଏଠି ପୁରା ହରା ଭରା। ଏବେ କିନ୍ତୁ ଉଦୟପୁରରେ ବାରିଶ ଚାଲିଥିବାରୁ ସବୁଆଡ଼େ ଏଇସନ୍ତି ଗଛ ବୁର୍ଛ ସବୁ ସବୁଜ ରଙ୍ଗର ପୁରା ଭରପୁର ହେଇକି ଅଛନ୍ତି। ଆଉ ଚାଲନ୍ତୁ ଏବେ ଦେଖିବା ଏଠି ଟିକେଟ୍ ଫିକେଟ୍ ଚାର୍ଜେସ୍ ଲାଗୁଛି କି ଫ୍ରି କ'ଣ, ଆଗକୁ ଦେଖିଲେ ଜଣାପଡ଼ିବ। ସେଠି ଟିକେଟ୍ ଲାଗୁଥିବ, ଟିକେଟ୍ ପାଇଁ ଥିବ।
Yes sir, guided tour करेंगे।
नहीं नहीं।
Only 100 rupees देते हैं।
नहीं, कोई बात नहीं।
300 साल पुराना है।
ଇଏ ଦେଖନ୍ତୁ, ଇଏ ହେଉଛି सहेलियों की बाड़ी। ଆଉ ଏଠି ଆଗର ହେଉଛି ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କାଉଣ୍ଟରରେ କେତେ କ'ଣ ଟିକେଟ୍ ଆମେ ଦେଖିବା। ଆଉ ତା ପୂର୍ବରୁ ନା କିଛି ନାହିଁ, ତାହେଲେ ସେଇଠି କିଛି ସମୟ ବସିବା, ଚାଲ ତାପରେ ଏଠିକି ଯିବା ଭିତରକୁ। ଏଇଟା ଦେଖନ୍ତୁ, सहेलियों की बाड़ीକୁ ଯିବା ପାଇଁ ଭିତରକୁ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଟିକେଟ୍ କାଉଣ୍ଟର ପାଇଁ ଆପଣ ଦେଖିପାରୁଥିବେ କେତେ ଟଙ୍କା ଲାଗୁଛି ପର୍ ପର୍ସନ୍। ଆଉ ତା ପୂର୍ବରୁ ଦେଖନ୍ତୁ, ଏଠି ଗୋଟେ ପାର୍କ ଟାଇପ୍ର ଅଛି, ପୁରା ହରା ଭରା, ପୁରା ଦେଖନ୍ତୁ ପୁରା ଗ୍ରୀନ୍ କଲର୍, ମାନେ ବର୍ଷା ହେଇକି ସବୁ ଘାସ ଫାସ ସବୁ କଅଁଳିକି ସବୁ ମାନେ ସୁନ୍ଦର କମର ଦେଖାହେଉଛି। ଏଠି ବି ବହୁତ ଲୋକ ସବୁ ବସିଛନ୍ତି। ଆଉ ଆମେ ଭିତରକୁ ଯିବା, ସେ ଫାଉଣ୍ଟେନ୍ ଅଛି ଭିତରେ ସବୁ, ଆଉ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସାନୁ ଏଠି ତାର ଟିକେଟ୍ କରୁଛି। ଆମେ ଦୁଇଟା ଟିକେଟ୍ କରିବୁ, ହେଲା। ଏଇଟା ଦେଖନ୍ତୁ, ଦୁଇଟା ଟିକେଟ୍। ଟିକେଟ୍ ପର୍ ପର୍ସନ୍ ପାଇଁ ହେଉଛି 20 ଟଙ୍କା। ଆଉ ଏଇଟା ହେଉଛି ଏଣ୍ଟ୍ରି ପାଇଁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ନାଇଁ ନାଇଁ ନାଇଁ, ଚାଲି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏଠି ଟିକେଟ୍ ଚେକିଂ କଲା ପରେ ତାପରେ ଏଣ୍ଟ୍ରି କରାହେଉଛି। ଆଉ ତାପରେ ଦେଖିପାରୁଥିବେ ଏଠି।
गाइड भैया, गाइड।
ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ସେ ସାଇଡ଼ରେ ହେଉଛି ଟଏଲେଟ୍। ଚାଲ, ଏଇଟା ହେଉଛି ମେନ୍ ଏଣ୍ଟ୍ରି सहेलियों की बाड़ी। କେତେ ସୁନ୍ଦର ଜାଗା। ଏଠି ତାଳି ମାରିଲେ ବନ୍ଦ ହେଇଯିବ ଫାଉଣ୍ଟେନ୍, ତାଳି ମାରିଲେ ପୁରା ଥଣ୍ଡା ଲୋ। ଉଫ୍, କି ଥଣ୍ଡା ପାଣି!
ମୁହଁ ଧୋଇଦବା ପାଇଁ ମନ ହଉଛି।
ହଁ ବା।
आप किलो
ମିଠା ବାଲା ମିଠା ସାରୁ ଲାଗି।
କ'ଣ
ପାଣି ହଉଛି ହାତ ଧୋଇ ହଉଛି।
ଆଉ ଆଣି, ଆଉ କ'ଣ କେମିତି ଆଣି,
जगह ये दूसरी जगह थे दोनों। अरे मैंने बाद में आने के बाद मैं कैसे चेक कराऊं? वो क्या मोनू
ସବୁ ତାର ପାଣିକୁ ଛୁଇଁ ଛୁଇଁକା ଛୁଇଁ ଛୁଇଁକା ଚାଲିଛି ଦେଖନ୍ତୁ।
बड़ा ठंडा ଲାଗୁଛି ପୁରା ଆଇସ୍।
ହଁ, ବହୁତ ସୁନ୍ଦର ଜାଗା ହେଇଯିବ।
खाने भैया कपल फोटो, सिंगल फोटो काफ़ी कम प्राइस में देख लीजिए आप।
नहीं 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 चाहिए। नहीं नहीं, कोई जरूरत नहीं।
प्राइस तो देख लीजिए, बताओ। ठीक है, बाकी काफ़ी कम प्राइस में मिलता था लेने का मतलब। ये देखिए, ये पूरा फोटो, इतना बड़ा फोटो मिलेगा। इसी फ्लोर के ऊपर दिख है ना आपको।
ଆଉ ଏଠି ହେଉଛି ଭିତରକୁ ଯିବା ପାଇଁ ମେନ୍ ଏଣ୍ଟ୍ରି ଗେଟ୍, ସେଠିକି ଯିବା। ଆଉ ଏଠି ଟିକେ ଛାଇ ଅଛି, ସେଥିପାଇଁ ଆମେ ଏଠି ଟିକେ ଛିଡ଼ା ହେଇଯାଉଛୁ। ଉଫ୍, ଏ ଜାଗାରେ କେତେ ଥଣ୍ଡା ଲାଗୁଛି ଟିକେ। ଚାଲନ୍ତୁ ଏବେ ଏ ଗେଟ୍ ଭିତରେ ପ୍ରବେଶ କରିବା। ଏଇଟା ହେଉଛି ମୁଖ୍ୟ ଦ୍ୱାର।
ଆଉ ତା ଭିତରକୁ ଏବେ ଆମେ ଯାଉଛୁ ସାନୁର ମୋର। ୱାଓ, କେତେ ବଡ଼ ଫାଉଣ୍ଟେନ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିବ। ସେ ଯାଇ ଟିକେ ଛିଡ଼ା ହେଲେ ଏଣିକି ଅନେଇକି। ହଁ,
उनके फोन से सही आएगा राजीव।
ଦେଖନ୍ତୁ କେତେ ସୁନ୍ଦର ଜାଗା। କଣ କହିଲ?
काला पूरा काला।
କଣ ଛିଡ଼ା ହେଇଛ?